ତୋ ସହ ମୋ ସମ୍ପର୍କକୁ ସେମାନେ ଭିନ୍ନ ଦୃଷ୍ଟିରେ ଦେଖିଲେ। ସେମାନଙ୍କର ସନ୍ଦେହୀ ଆଖି ଆମ ଚାରିପଟେ ଘୂରି ବୁଲିଲା। ଧୀରେ ଧୀରେ ଆମ ପ୍ରତି ସେମାନଙ୍କର ମନୋଭାବ ବଦଳିଗଲା। ଆମର ଏତେ ପାଖାପାଖି ମିଳାମିଶାକୁ ସେମାନେ ବିରୋଧ କଲେ। ବାଧ୍ୟ ହୋଇ ମୁଁ ତୋଠୁ ଦୂରେଇ ଯିବାକୁ ଚାହିଁଲି। ନଚେତ୍ ମୋ ଚରିତ୍ରରେ ସେମାନେ ଗୋଟେ ମିଛର କଳା ଦାଗ ପକାଇ ଦେବାକୁ ପଛେଇ ନଥାନ୍ତେ, ଯାହାଫଳରେ ସାରା ଜୀବନ ମୁଁ ବାଡ଼େଇ ହୋଇ ରହିଯାଇଥାନ୍ତି। ହେଲେ ବାହା ହେଲି, ସଂସାର କଲି। ମୋ ସଂସାରରେ କିନ୍ତୁ ନିଆଁ ଲାଗିଗଲା। ସେଇ ଗୋଟିଏ ମାତ୍ର କାରଣ, ତୋ ସହ ମୋର କୁଆଡ଼େ ଗୁପ୍ତ ସମ୍ପର୍କ। ତୁ କହ, କେହି ନ ଜାଣିଲେ ବି ଜାଣିଛୁ ତୁ ଆମ ଭିତରର ସମ୍ପର୍କ କ'ଣ। ଆଉ ସେ ଉପରବାଲା ହିଁ ଜାଣିଛି ଆମ ଭିତରେ ଥିବା ସମ୍ପର୍କର ନାଁ କ'ଣ। କୋଳରେ ଛୁଆଟାକୁ ଜାକି ଧରି କାନ୍ଦୁଥିଲା ଅଳକା। ତାକୁ ସାନ୍ତ୍ୱନା ଦେଉଥିଲା ଅଖିଳ। ଏଇ ଅଳି, ଛୁଆଟାକୁ ଭୋକ ହେଲାଣି, ଯା ଘର ଭିତରେ ଛାତିରେ ଜାକି ଧରି କ୍ଷୀର ଟିକେ ଦେଇଦେ, ସେ ତୁ ନେଇ ପଡ଼ିବ, ଯା। ଛାତି ଉପରେ ଲୁଗାଟାକୁ ଘୋଡ଼େଇ ଦେଇ ଛୁଆଟାକୁ ଛାତିରୁ କ୍ଷୀର ଦେଉଥିଲା ଅଳକା। ଛୁଆଟା ଚବ ଚବ କରି ମା ଛାତିରୁ କ୍ଷୀର ତାକୁ ଶୋଷି ପକାଉଥିଲା। ମନେ ପଡ଼ିଯାଉଥିଲା ଅଳକାର ପୁରୁଣା ଦିନର କଥା। ସେତେବେଳେ ଅଳକାର ବାପା କଲିକତାରେ କୁଲି କାମ କରୁଥିଲେ। ଦିନେ ଘରକୁ ଫେରିଲା ବେଳେ ଦେଖିଲେ କଟକ ଷ୍ଟେସନରେ ପିଲାଟିଏ ବସି କାନ୍ଦୁଛି। ବୟସ 5 କି 6 ବର୍ଷ ହେବ। ତାକୁ ପଚାରିଲେ ସେ ତା ନାଁ, ଗାଁ ଠିକଣା କିଛି କହିପାରୁନି। ତା ଆକୁଳ କାନ୍ଦଣା ସହି ନପାରି ତାକୁ ଘରକୁ ନେଇ ଆସିଲେ। ଅଳକା ସେତେବେଳକୁ 7 ବର୍ଷର ହେଇଥିଲା। ପିଲାଟିକୁ ଦେଖି ଅଳକାର ବୋଉ ବହୁତ ଖୁସି ହେଇଗଲେ। ଅଳକାର ଖୁସି ତ କହିଲେ ନ ସରେ। ବାସ୍, ସେବେଠାରୁ ଅଳକା ସାନ ଭାଇର ପରିଚୟ ନେଇ ରହିଲା। ନାଁ ଥିଲା ତାର ଅଖିଳ। ଖେଳି ବୁଲି ପାଠ ପଢ଼ି ବଡ଼ ହେଲା ବେଳକୁ ବୋଉ ରୋଗରେ ପଡ଼ି ମରିଗଲା। ବାପା କୁଆଡ଼େ ଗଲା ଯେ ଆଉ ଖୋଜ ଖବର ମିଳିଲାନି। ବାଧ୍ୟ ହୋଇ ସମ୍ପର୍କୀୟ ଜଣେ ଲୋକଙ୍କ ସାହାଯ୍ୟରେ ଅଖିଳ କଟକ ଆସିଲା। ଜଣେ ଧନୀ ଲୋକଙ୍କ ଘରେ ରହିଲା। ତାଙ୍କ ଘରର ଛୋଟମୋଟ କାମ କରି କିଛି ପଇସା ରୋଜଗାର କଲା। ସାଙ୍ଗରେ ଥିଲା ଅଳକା। ଆମେ ଦୁହେଁ ଭାଇ ଭଉଣୀର ପରିଚୟ ନେଇ ସେଇଠି ରହିଲେ। କିଛି ଦିନ ଗଲା ପରେ କାହିଁକି ସେମାନେ ଆମକୁ ଅଲଗା ନଜରରେ ଦେଖିଲେ। ତୋତେ ଅନେକ ପ୍ରଶ୍ନ କଲେ। ତୁ ଯେତେ ବୁଝେଇବାକୁ ଚେଷ୍ଟା କଲୁ ସେମାନେ ବୁଝିଲେନି। ମୋ ଅଜାଣତରେ କେତେବେଳେ ମାଲିକାଣୀଙ୍କ ସାନ ପୁଅ ରବୀନ ମୋତେ ଭଲ ପାଇ ବସିଥିଲା। ପ୍ରଥମେ ସେ ଆମକୁ ଅଲଗା କରିବାକୁ ଚେଷ୍ଟା କଲା। ତୋ ନାଁରେ ଆଡ଼ୁ ସାଡ଼ୁ ମିଛ କଥା କହିବା ଆରମ୍ଭ କଲା। ମାଲିକାଣୀ କିନ୍ତୁ ବହୁତ ଭଲ ଲୋକ ଥିଲେ। ମୋତେ ଆଉ ଅଖିଳକୁ ପୁଅ ଝିଅ ଭଳି ଦେଖୁଥିଲେ। ହେଲେ ତାଙ୍କ ମନରେ ବିଷ ବୁଣିଥିଲା ରବୀନ। ଶେଷରେ ସେ ମଧ୍ୟ ଆମ ସମ୍ପର୍କକୁ ଅଲଗା ଦୃଷ୍ଟିରେ ଦେଖିଲେ। ସେ ନିଷ୍ପତ୍ତି ନେଲେ ଅଳକା ଏ ଘରେ ରହିବ ଆଉ ଅଖିଳକୁ ଏ ଘରୁ ବିଦା ହେବାକୁ ପଡ଼ିବ। ତାଙ୍କୁ ମୁଁ ପଚାରିଲି, କାହିଁକି ମା? ଆସିଲା ବେଳେ ତ ଆପଣ କହିଥିଲେ ତମେ ଦୁଇ ଜଣ ମୋର ଆଉ ଦୁଇଟା ପୁଅ ଝିଅ, ସାରା ଜୀବନ ଏଇ ଘରେ ଏଇ ପରିବାରର ସଦସ୍ୟ ହୋଇ ରହିବ। ହେଲେ ଆପଣଙ୍କର ଆଜି ପୁଣି କ'ଣ ହେଲା? ସେଦିନ କିନ୍ତୁ ମାଲିକାଣୀଙ୍କ ଉତ୍ତର ଶୁଣି ମୁଁ ଯେତିକି ଖୁସି ହେଲି ସେତିକି ଦୁଃଖିତ ବି ହେଲି। ମାଲିକାଣୀ କହିଲେ, ତୁ ଏ ଘରର ବୋହୂ ହେବାକୁ ଯାଉଛୁ। ରବୀନ ତୋତେ କେବେଠୁ ଭଲ ପାଉଛି ବୋଲି ମୋତେ ସଫା ସଫା ସେ କହିଦେଇଛି। ତୁ ମୋତେ କହ, ତୁ ମୋ ପ୍ରସ୍ତାବରେ ରାଜି ତ? ହଁ ମାରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। କାହିଁକି ନା ଏଭଳି ଘର ଭାଗ୍ୟରେ ଥିଲେ ମିଳେ। ତାପରେ ମୋ ପରି ଗୋଟେ ରାସ୍ତା କଡ଼ର ପଥରକୁ ସେମାନେ ଯେତେବେଳେ ତାଙ୍କ ଠାକୁର ଘରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ମୁଁ ବା ମନା କରିବି କାହିଁକି? ବାଧ୍ୟ ହେଲି ହଁ ମାରିବାକୁ। ତାଙ୍କ ମନରୁ ସନ୍ଦେହକୁ ଦୂରେଇ ଦେବା ପାଇଁ ଅଖିଳକୁ ସେ ଘରୁ ବିଦା କରିବାକୁ ରାଜି ହେଲି। ଅଖିଳ ବି ବହୁତ ଖୁସି ହେଲା, ଏମିତି ଘରର ମୁଁ ବୋହୂ ହେବି ବୋଲି। ସେଦିନ ସେ ଘରୁ ବିଦା ହେଲା ବେଳେ ଅଖିଳ ବହୁତ କାନ୍ଦିଥିଲା। ବାସ୍, ବାହାଘର ସରିଗଲା ମୋର ରବୀନଙ୍କ ସହିତ। ଅନେକ ସମୟ ଅଖିଳ ମୋତେ ଫୋନ୍ କରି କଥା ହୁଏ, ହେଲେ ସେସବୁକୁ ରବୀନ ସହିପାରନ୍ତିନି। ଅଖିଳ ସହିତ ମୋର ଫିଜିକାଲି ରିଲେସନ୍ ଅଛି ବୋଲି କହି ମାଡ଼ ଗାଳି ଦିଅନ୍ତି। ସବୁ ମୁଁ ସହିଯାଏ। କିଛି ଦିନ ପରେ ରବୀନଙ୍କ ପିଲା ମୋ ପେଟରେ ବଢ଼ିଲା। ଆଉ ରବୀନ ଜିଦ୍ କଲେ ସେ ପିଲା ମୋର ନୁହଁ, ଗର୍ଭ ନଷ୍ଟ କରିବାକୁ ବାଧ୍ୟ କଲେ।
ହେଲେ ମୁଁ ରାଜି ହେଲିନି। କେମିତି ବା ରାଜି ହେବି? କେମିତି ବା ରାଜି ହେବି ଗୋଟେ ମିଛ ଅପବାଦରେ? ପବିତ୍ର ଭାଇ ଭଉଣୀର ସମ୍ପର୍କକୁ କଳୁଷିତ କରି ନିଜ ଅମାନତକୁ ପାପଗର୍ଭ କହି ନିଜ ସ୍ତ୍ରୀକୁ କୋଉ ସ୍ୱାମୀ ବଦନାମ କରିପାରେ? ଶେଷରେ ନିଷ୍ପତ୍ତି ହେଲା, ଯଦି ମୁଁ ଏ ଗର୍ଭ ନଷ୍ଟ ନ କରିବି ତାହେଲେ ସବୁଦିନ ପାଇଁ ମୋତେ ଘର ଛାଡ଼ିବାକୁ ପଡ଼ିବ। ବାସ୍, ବାଧ୍ୟ ହେଲି ଶାଶୁଘର ଛାଡ଼ିଦେବାକୁ। କାନ୍ଦୁଥିଲା ଅଳକା। ଅଖିଳ କହୁଥିଲା, ଅପା ତୁ କାନ୍ଦୁଛୁ କାହିଁକି? କାନ୍ଦେ ନା, ମୁଁ ଅଛି, ଆଉ ତୋର କିଛି ଅସୁବିଧା ହେବନି। ଅପା, ସମାଜ ଆମକୁ ଯେଉଁ ଦୃଷ୍ଟିରେ ଦେଖିଲେ ଦେଖୁ, ଯାହା ଭାବିଲେ ଭାବୁ, ଆମେ ଜାଣିଛେ ଆମେ କ'ଣ, ଆଉ ଆମେ ଜାଣିଛେ ଆମ ସମ୍ପର୍କ କ'ଣ, ଆଉ ଆମ ସମ୍ପର୍କର ନାଁ କ'ଣ। ଆମେ ବଞ୍ଚିବା, ଅନ୍ୟମାନଙ୍କ ନଜରର ଗୁପ୍ତ ସମ୍ପର୍କକୁ ନେଇ ବଞ୍ଚିବା, ବଞ୍ଚିବା।